ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ପଦାଗାଁ ମୂଳକୁଢ଼େଇ ସ୍ଥିତ ଅନନ୍ଦା ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଅଛି। ମୁଖ୍ୟ ଅତିଥି ଭାବେ ଶିକ୍ଷକ ସଂଘର ସଭାପତି ପ୍ରଦୀପ କୁମାର ବିଶ୍ୱାଳ ମଞ୍ଚାସୀନ ରହି ଉତ୍ସବ ହିଁ ଏକତା, ଭାଇଚାରାର ପ୍ରତୀକ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ କେନ୍ଦ୍ର ସଂଯୋଜକ ପ୍ରଭଞ୍ଜନ ବେହେରା ଉପସ୍ଥିତ ରହି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଗୋଟିଏ ଗୋଟିଏ ମଣିଷ ତିଆରି କାରଖାନା ବୋଲି ନିଜ ଅଭିଭାଷଣରେ ଅଭିମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଯଶୋମତୀ ମହାଳିକ, ଗଣେଶ ପ୍ରସାଦ ପୁଟି, ରବୀନ୍ଦ୍ର ଦାସ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଦୀପ୍ତ ଶଙ୍କର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୁନିମଣି ସେଠୀ ବାର୍ଷିକ ବିବରଣୀ ପଠନ କରିଥିଲେ। ଦିବାକର ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ଜୟରାମ ଧଉଡ଼ିଆ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ନାଚ ଗୀତ ଅନୁଷ୍ଠାନ ହୋଇଥିଲା। ତତ୍ସହିତ ନାଟକ ସମର୍ପଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ନୀଳଗିରିରୁ ସତ୍ୟବ୍ରତ ମହାଳିଙ୍ଗଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।